ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଡିଜିଟାଲ ଟେକ୍ ଓଡ଼ିଶାର ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ଯେଉଁ ବନ୍ଧୁମାନେ ସାହାରା ଇଣ୍ଡିଆରେ ପଇସା ରଖିଥିଲେ ଓ ଫେରି ପାଇବା ପାଇଁ ରିଫଣ୍ଡ ପୋର୍ଟାଲରେ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ସେହି କାର୍ଯ୍ୟ ମୁଁ ଯାହା କହିବି ତାହା ଶୀଘ୍ର କରନ୍ତୁ। ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣ ଏପର୍ଯ୍ୟନ୍ତ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ବର୍ତ୍ତମାନ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରି ରଖନ୍ତୁ, ଯାହାଦ୍ୱାରା କି ଯେତେବେଳେ ଏହିପରି ହେଲ୍ପଫୁଲ୍ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଦେଖନ୍ତୁ ବନ୍ଧୁଗଣ, ଆପଣମାନେ ଯେଉଁମାନେ ସାହାରା ଇଣ୍ଡିଆରେ ପଇସା ରଖିଥିଲେ ଓ ଫେରି ପାଇବା ପାଇଁ ପୋର୍ଟାଲରେ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ଯେ ମୁଁ ପୂର୍ବ ଦୁଇଟି ଭିଡ଼ିଓରେ ଆପଣମାନଙ୍କୁ କହିଥିଲି ଯେ ଏବେ ପୋର୍ଟାଲରେ ଯେଉଁ ଡେଫିସିଏନ୍ସିର ମେସେଜ ଆସୁଛି, ତା'ର ସମାଧାନ ପାଇଁ ରିସବମିସନରେ ଅପସନ୍ ମଧ୍ୟ ଆସିଗଲାଣି। ତେଣୁ ଆପଣମାନଙ୍କୁ ଅନୁରୋଧ, ଯଥାଶୀଘ୍ର ଡେଫିସିଏନ୍ସିର ସମାଧାନ କରି ରିସବମିସନରେ ଆପ୍ଲାଏ କରନ୍ତୁ। କାରଣ ମୁଁ ଯେଉଁ 7-8 ଜଣଙ୍କର ରିସବମିସନରେ ଆପ୍ଲାଏ କରିଥିଲି, 15 ଦିନ ମଧ୍ୟରେ ସେମାନଙ୍କ ପାଖକୁ ପଇସା 10,000 ଲେଖାଏଁ ପଳାଇ ଆସିଛି। ତେଣୁ ବନ୍ଧୁଗଣ, ଆପଣମାନଙ୍କୁ ପୁଣି ଥରେ କହୁଛି, ଯଥାଶୀଘ୍ର ଆପଣମାନେ ଡେଫିସିଏନ୍ସିର ସମାଧାନ କରି ରିସବମିସନରେ ଆପ୍ଲାଏ କରନ୍ତୁ ଓ ସିଆର୍ସିଏସ୍ ଦ୍ୱାରା ପ୍ରଥମ ଚରଣରେ ଦିଆଯାଉଥିବା 10,000 ଟଙ୍କା ପାଆନ୍ତୁ। ଏହାଛଡ଼ା ଆପଣମାନେ ବି ନ୍ୟୁଜ୍ ଏବଂ ୟୁଟ୍ୟୁବରେ ଦେଖୁଥିବେ, ଆମର ହଜାର ହଜାର ଜମାକର୍ତ୍ତା ବନ୍ଧୁ କିପରି ପ୍ରଥମେ ଦିଲ୍ଲୀରେ ଓ ଯନ୍ତର ମନ୍ତରରେ ଓ ତାପରେ ରାମଲୀଳା ମଇଦାନରେ ଜୋରଦାର ଷ୍ଟ୍ରାଇକ୍ କରି ଆରେଷ୍ଟ ହୋଇଛନ୍ତି। ଦିଲ୍ଲୀ ପୋଲିସ ସେମାନଙ୍କୁ ଗିରଫ କରି ପରେ ଛାଡ଼ି ଦେଇଛି। ତେଣୁ ସେମାନେ ସେମାନଙ୍କ ବାର୍ତ୍ତା ଭାରତ ସରକାରଙ୍କ ନିକଟରେ ବା ସିଆର୍ସିଏସ୍ ନିକଟରେ ପହଞ୍ଚାଇବାରେ ସକ୍ଷମ ହୋଇଛନ୍ତି। ତେଣୁ ସରକାର ମଧ୍ୟସ୍ଥି ମାଧ୍ୟମରେ କିଛି ସକାରାତ୍ମକ ଆଲୋଚନା ମଧ୍ୟ କରିଛନ୍ତି। ଦେଖନ୍ତୁ, ଖୁବ୍ ଶୀଘ୍ର ଏହାର କିଛି ସମାଧାନ ନିଶ୍ଚୟ ବାହାରିବ। ଏହାଛଡ଼ା ସବୁଠୁ ଭଲ ଖବର ଯେ ଆମର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସାହାରାର ଲକ୍ଷ୍ନୌ ସହର ଓ ସାହାରା ମାଲିକ ସୁବ୍ରତ ରାୟଙ୍କ ଘରକୁ ଯାଇ କଥାବାର୍ତ୍ତା କରିଛନ୍ତି ଓ ସକାରାତ୍ମକ ଏହା ରୂପ ନେଇଛି। ଖୁବ୍ ଶୀଘ୍ର ସାହାରା ଅଫିସ ଖୋଲିବାକୁ ଆଦେଶ ଦିଅନ୍ତୁ ବୋଲି ଦାବି ମଧ୍ୟ ସାହାରାର ଅଫିସରମାନେ କରିଛନ୍ତି। ତେଣୁ ଏହି ଜନ ଆନ୍ଦୋଳନର ସମାଧାନ କରିବେ ବୋଲି ଖୁବ୍ ଶୀଘ୍ର ଆଶା କରାଯାଉଛି। ତେଣୁ ବନ୍ଧୁଗଣ, ଆପଣମାନେ ଯଦି ପାରୁଛନ୍ତି, ଯଥାଶୀଘ୍ର ରିସବମିସନରେ ଆପ୍ଲାଏ କରନ୍ତୁ ଓ ପ୍ରଥମ ଚରଣର ଅର୍ଥ ପାଆନ୍ତୁ ଓ ସମାଧାନକୁ ଅପେକ୍ଷା କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟିଏ ରଖିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।